Hello student, welcome to MR Studies. ଆଉ ଆଜି ଆମେ କ୍ଲାସ୍ 9ର ଭୌତିକ ବିଜ୍ଞାନ ପାଠର ଆମେ ପ୍ରଥମ ଅଧ୍ୟାୟ, ଯେଉଁଟା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଏ ବିଷୟରେ ଆମେ ଆଲୋଚନା କରିବା ଏବଂ ବୁଝିବାକୁ ଚେଷ୍ଟା କରିବା ଯେ ଏଇ ପଦାର୍ଥ କ'ଣ ଏବଂ ଏ ପଦାର୍ଥ ଆମ ଚତୁଃପାର୍ଶ୍ୱରେ କେଉଁ ପଦାର୍ଥ ଗୁଡ଼ିକ ରହୁଛି, ତାର ଭୂମିକା ଆମ ପରିବେଶ ପ୍ରତି ବା ଆମମାନଙ୍କ ପ୍ରତି କେତେ ଆବଶ୍ୟକତା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେ ଆମେ ଯେଉଁ ପରିବେଶରେ ରହୁଛେ, ଏଇ ପରିବେଶରେ ବିଭିନ୍ନ ପ୍ରାକୃତିକ ବସ୍ତୁ ବା ପ୍ରାକୃତିକ ପଦାର୍ଥ ଏବଂ କୃତ୍ରିମ ପଦାର୍ଥ ଗୁଡ଼ିକ ଆମେ ଦେଖିବାକୁ ପାଉଛେ। ଏବଂ ଆମେ ଯେତେବେଳେ ଚତୁଃପାର୍ଶ୍ୱକୁ ବିଚାର କରୁଛୁ, ତ ଚତୁଃପାର୍ଶ୍ୱରେ ଆମେ ଯେତେବେଳେ ଦେଖୁଛୁ, ତ ଚତୁଃପାର୍ଶ୍ୱକୁ ଆମେ ଯେତେବେଳେ ଲକ୍ଷ୍ୟ କରୁଛୁ, ତ ଆମେ ବିଭିନ୍ନ ପ୍ରକାର ବସ୍ତୁ ଭିନ୍ନ ଭିନ୍ନ ଆକାର, ଆକୃତି ଓ ରୂପ ବିନ୍ୟାସ ଥିବାର ଦେଖିବାକୁ ଆମେ ପାଇବା। ତ ଆମେ ଯେତେବେଳେ ଚତୁଃପାର୍ଶ୍ୱକୁ ଆମେ ଦେଖୁଛେ, ତ ଚତୁଃପାର୍ଶ୍ୱକୁ ଆମେ ଦେଖିଲେ ଜାଣୁଛେ ଯେ ବିଭିନ୍ନ ପ୍ରକାର ବସ୍ତୁ ଗୁଡ଼ିକ ଏଠାରେ ଦେଖିବାକୁ ପାଉଛୁ। ଏବଂ ଏଇ ବସ୍ତୁ ଗୁଡ଼ିକ, ସମସ୍ତ ବସ୍ତୁ ଗୁଡ଼ିକ ସମାନ ନଥାଏ, ତାହା ଭିନ୍ନ ଭିନ୍ନ ଆକାରର ହୋଇଥାଇପାରେ ବା ଯେଉଁ ବସ୍ତୁ ଗୁଡ଼ିକ ଦେଖୁଛୁ ତାହା ଭିନ୍ନ ଭିନ୍ନ ଆକାରର ଏବଂ ତାର ଆକୃତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏବଂ ରୂପ ବିନ୍ୟାସ କଥା ଯେତେବେଳେ କହୁଛୁ, ଏହାର ଗଠନ କଥା ଯେତେବେଳେ କହୁଛୁ, ପ୍ରତ୍ୟେକ ବସ୍ତୁର ଗଠନ ମଧ୍ୟ ଅଲଗା ଅଲଗା ହୋଇ ରହିଥାଏ। ତ ଯାହା କିଛି ବି ଆମେ ପରିବେଶରେ ଦେଖୁଛୁ, ଯେକୌଣସି ଏକ ଆମେ ବସ୍ତୁକୁ ଆମେ ଉଠଉଛୁ ହାତରେ ଏବଂ ଦେଖୁଛୁ, ତାହା ଅଲଗା ଅଲଗା ରୂପରେ ବା ଭିନ୍ନ ଭିନ୍ନ ରୂପରେ ଦେଖିବାକୁ ମିଳିଥାଏ। ଉଦାହରଣ ସ୍ୱରୂପ ଆମେ ଯେତେବେଳେ ଦେଖୁଛୁ ଯେ ଆମେ ଗୋଟିଏ ପାଣି ବୋତଲକୁ ଆମେ ଯେତେବେଳେ ଲକ୍ଷ୍ୟ କରୁଛୁ ଏବଂ ଗୋଟିଏ ମାର୍କରକୁ ଆମେ ଯେତେବେଳେ ଲକ୍ଷ୍ୟ କରୁଛୁ, ତ ଏଇ ମାର୍କର ଏବଂ ଏଇ ପାଣି ବୋତଲ ମଧ୍ୟରେ ଏହାର ଅନେକ ଭିନ୍ନତା ଅଛି। ଏହାର ଆକାର ମଧ୍ୟ ଭିନ୍ନ ଏବଂ ଏହାର ଆକୃତି ମଧ୍ୟ ଭିନ୍ନ ଏବଂ ଏହାର ଗଠନ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତ ପ୍ରାକୃତିକ ପରିବେଶରେ ଯାହା ଦେଖୁଛୁ, ସେ ବସ୍ତୁ ଗୁଡ଼ିକ ଆକାର, ଆକୃତି ଏବଂ ରୂପ ବିନ୍ୟାସରେ ଅଲଗା ଅଲଗା ଆମେ ଦେଖିବାକୁ ପାଇବା। କିନ୍ତୁ 2 ନମ୍ବର ପଏଣ୍ଟରେ ଲେଖା ହେଇଛି, ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ ପଦାର୍ଥ ନାମରେ ନାମିତ କରିଛନ୍ତି। କିନ୍ତୁ ପ୍ରଥମେ ଏହି କଥାକୁ ଯେତେବେଳେ ବିଚାର କରାଗଲା, ତ ବୈଜ୍ଞାନିକମାନେ କହିଥିଲେ, ଯେଉଁ ପଦାର୍ଥ ଗୁଡ଼ିକ ଆମେ ଦେଖୁଛୁ ବା ଯେଉଁ ବସ୍ତୁ ଦେଖୁଛୁ, ତ ଏଇ ବସ୍ତୁ ଗୁଡ଼ିକ ଯେଉଁ ଦ୍ରବ୍ୟକୁ ନେଇ ଗଠିତ ହୋଇଛି ବା ଯେଉଁ ଦ୍ରବ୍ୟକୁ ନେଇ ଗଠନ ହେଇଛି, ତ ତାହାକୁ ଆମେ ବା ବୈଜ୍ଞାନିକମାନେ ତାହାକୁ କ'ଣ ବୋଲି କହିଛନ୍ତି ପିଲାମାନେ? ପଦାର୍ଥ ବୋଲି ସେମାନେ ନାମିତ କରିଛନ୍ତି। ଏବଂ ଯଥା ଉଦାହରଣ ସ୍ୱରୂପ ଆମେ ଯେତେବେଳେ ଦେଖିବା, ଟେବୁଲ, ଚୌକି, ଶ୍ୱାସକ୍ରିୟାରେ ଆମେ ନେଉଥିବା ବାୟୁ, ବଲ୍ ହେଲା କିମ୍ବା ପଥର, ମେଘ, ତାରା, ଉଦ୍ଭିଦ, ପଶୁ, ପକ୍ଷୀ ଆଦି ସମସ୍ତ ଗୋଟିଏ ଗୋଟିଏ ପଦାର୍ଥ। ଆମେ ପଦାର୍ଥ କଥା ଯେତେବେଳେ ବିଚାର କରୁଛୁ, ତ ଏମାନେ ହେଲେ ଟେବୁଲ ଗୋଟିଏ ମଧ୍ୟ ପଦାର୍ଥ ହେଇପାରିବ, ଚୌକି ଗୋଟିଏ ପଦାର୍ଥ ହେଇପାରିବ। ଆମେ ଶ୍ୱାସକ୍ରିୟାରେ ଯେଉଁ ଆମେ ଗ୍ରହଣ କରୁଛୁ ବାୟୁ, ତାହା ମଧ୍ୟ ଏକ ପଦାର୍ଥ ହେଇପାରିବ। ତା ସହିତ ବଲ୍ ମଧ୍ୟ ଗୋଟେ ପଦାର୍ଥ ହେଇପାରିବ। ପଥର, ମେଘ, ତାରା, ଉଦ୍ଭିଦ, ଏଭଳି ପଶୁ ପକ୍ଷୀ, ତା ସହିତ ଆମେମାନେ ମଧ୍ୟ ଗୋଟିଏ ଗୋଟିଏ ପଦାର୍ଥ। ଏବଂ ଏ ପଦାର୍ଥ କଥାକୁ ଆମେ ଯେତେବେଳେ ଆଗାମୀ ପାଠ ଗୁଡ଼ିକରେ ଆଲୋଚନା କରିବା, ଏଇ ପଦାର୍ଥ ଗୁଡ଼ିକ ଆମେ ପରିବେଶରେ ସାଧାରଣତଃ ଭାବରେ ଆମେ ତିନିଟି ଅବସ୍ଥାରେ ଆମେ ଦେଖିବାକୁ ମଧ୍ୟ ପାଇଥାଉ। କଠିନ ଅବସ୍ଥାରେ, 2 ନମ୍ବର ହେଲା ତରଳ ଅବସ୍ଥାରେ ଏବଂ ଗ୍ୟାସୀୟ ଅବସ୍ଥାରେ। ଏଭଳି ଭାବେ ଆମେ ତିନି ଭାଗ ବା ତିନିଟି ଅବସ୍ଥାରେ ଆମେ ପଦାର୍ଥ ଗୁଡ଼ିକକୁ ଦେଖିବାକୁ ପାଇଥାଉ। ଯେଭଳି କି ହେଲା ଟେବୁଲ, ଚୌକି, ଏଗୁଡ଼ିକ ସାଧାରଣତଃ ଭାବରେ ଏହା ହେଉଛନ୍ତି କଠିନ ଅବସ୍ଥା। ଏବଂ ଦ୍ୱିତୀୟରେ ଆମେ ଯେତେବେଳେ ଦେଖୁଛୁ ବା ଜଳ କଥା ଯେତେବେଳେ ଆମେ ବିଚାର କରୁଛୁ, ଜଳ କଥା ଯେତେବେଳେ ଆମେ ବିଚାର କରୁଛୁ, ଜଳ ଏକ କେଉଁ ପଦାର୍ଥ ପିଲାମାନେ? ଜଳ ହେଉଛି ଏକ ତରଳ ପଦାର୍ଥ। ଠିକ୍ ସେଇଭଳିଆ ଶ୍ୱାସକ୍ରିୟା ପାଇଁ ନେଉଥିବା ବାୟୁ ଯଥା ଅକ୍ସିଜେନକୁ ଆମେ କ'ଣ କରୁଛୁ? ଆମେ ପ୍ରଶ୍ୱାସ କରୁଛୁ ଏବଂ CO2 ବା ଆମେ କାର୍ବନ ଡାଇଅକ୍ସାଇଡକୁ ଆମେ କ'ଣ କରୁଛୁ? ଆମେ ନିଶ୍ୱାସ ଦ୍ୱାରା ବାହାର କରୁଛୁ। ଏଗୁଡ଼ିକ ମଧ୍ୟ ଏକ ଏକ ପଦାର୍ଥ, ଯାହାକି ଗ୍ୟାସୀୟ ପଦାର୍ଥ ରୂପରେ ଆମେ ନାମିତ କରୁଛୁ। ତାହା ଆମେ ପରବର୍ତ୍ତୀ ଅଧ୍ୟାୟ ବା ପରବର୍ତ୍ତୀ ପାଠ ଗୁଡ଼ିକରେ ତାହାକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତ କଥା କୁହାଯାଇଛି ଯେ ପଦାର୍ଥ କ'ଣ ନା, ପଦାର୍ଥ ସାଧାରଣତଃ ଭାବେ ଆମେ ଯାହା ଦେଖୁଛୁ, ତ ଯାହା ଦେଖୁଛୁ ତାହା ପଦାର୍ଥ ଗୁଡ଼ିକ ଆମ ପରିବେଶରେ ଏକା ସେମାନେ ରହିଥାନ୍ତି ଏବଂ ସେମାନଙ୍କର ହୁଏତ ଆକାର ଅଲଗା ହେଇଥାଇପାରେ, ଆକୃତି ଅଲଗା ହେଇଥାଇପାରେ ଏବଂ ସେମାନଙ୍କର ରୂପବିନ୍ୟାସ ମଧ୍ୟ ଅଲଗା ହେଇଥାଇପାରେ। ଏବଂ ବୈଜ୍ଞାନିକମାନଙ୍କର ଏଇଟା ଏକ ପଦାର୍ଥର ଗୋଟେ ଡେଫିନେସନ୍ ଭଳି ଥିଲା। ତା ସହିତ ଆମେ ଯଦି ପଦାର୍ଥର ତାର ସଠିକ ଡେଫିନେସନକୁ ଆମେ ଆଲୋଚନା କରିବା ବା ସଠିକ ସଂଜ୍ଞାକୁ ଆମେ ଯେତେବେଳେ ଆଲୋଚନା କରିବା ବା ପଦାର୍ଥ କାହାକୁ ଆମେ କହୁଛେ, ପଦାର୍ଥ କହିଲେ ପ୍ରକୃତରେ କ'ଣ, ସେଇ କଥାକୁ ଆମେ ଯେତେବେଳେ ଦେଖିବା, ତ କୁହାଯାଇଛି କ'ଣ, ଯାହାର କିଛି ବସ୍ତୁତ୍ୱ ଥାଏ ଓ ସ୍ଥାନ ଅଧିକାର କରିଥାଏ, ତାହାକୁ ଆମେ ପଦାର୍ଥ କୁହାଯାଏ। ଆମେ ପଦାର୍ଥର ଆମେ ଶୁଦ୍ଧ ସଂଜ୍ଞାକୁ ଯେତେବେଳେ ଆଲୋଚନା କରୁଛୁ, ତ ଆମେ ପଦାର୍ଥ ପ୍ରକୃତରେ କହିବା କାହାକୁ? ଯାହାର କିଛି ବସ୍ତୁତ୍ୱ ଥାଏ। ଅର୍ଥାତ୍ ବସ୍ତୁତ୍ୱ କଥା ଯେତେବେଳେ ଆସୁଛି, ତ ବସ୍ତୁତ୍ୱ ଅର୍ଥାତ୍ ଆମେ ତାହାକୁ ଓଜନ ବୋଲି କହିପାରିବା। କିନ୍ତୁ ଓଜନ ଏବଂ ବସ୍ତୁତ୍ୱ ଅଲଗା ଅଲଗା। ବସ୍ତୁତ୍ୱ ଯାହାକୁ କହୁଛୁ ଆମେ, ସାଧାରଣତଃ ଭାବରେ ଗୋଟିଏ ପଦାର୍ଥ ମଧ୍ୟରେ ବା ଗୋଟିଏ ବସ୍ତୁ ମଧ୍ୟରେ ଯେଉଁ ପରମାଣୁ ମାନେ ରହିଥାନ୍ତି ବା ପରମାଣୁ ଗୁଡ଼ିକର ସେମାନଙ୍କର ଓଜନକୁ ବିଶେଷ କରି ଆମେ କହିଥାଉ ଏବଂ ସେମାନେ କିଛି ସ୍ଥାନ ଅଧିକାର କରିଥାନ୍ତି। ଯେଉଁଗୁଡ଼ିକ କିଛି ସ୍ଥାନ ଅଧିକାର କରିଥାନ୍ତି, ସେଗୁଡ଼ିକକୁ ଆମେ ପଦାର୍ଥ କହିଥାଉ। ଉଦାହରଣ ସ୍ୱରୂପ, ମୁଁ ହାତରେ ଧରିଥିବା ଏକ ମାର୍କର, ଏ ମାର୍କରଟିକୁ ଆମେ ପଦାର୍ଥ ବୋଲି କହିପାରିବା। କାରଣ ଏଇ ମାର୍କରକୁ ଆମେ ଯେତେବେଳେ ଦେଖୁଛେ, ଏ ମାର୍କରର କିଛି ବସ୍ତୁତ୍ୱ ଅଛି ବା ଯେତେବେଳେ ଆମେ ଏହାକୁ ଓଜନ କରିବା, ତ ତାହା କିଛି ଆମେ ଓଜନ ପାଇପାରିବା, ଅର୍ଥାତ୍ ଏହାର ବସ୍ତୁତ୍ୱ ଅଛି। ଏବଂ ଏହି ମାର୍କରକୁ ଯଦି ମୁଁ ଗୋଟିଏ ହାତରେ ବା ମୋ ହାତ ପାପୁଲିରେ ରଖେ, ଏ ହାତ ପାପୁଲିରେ ରଖିଲା ପରେ ଏଇ ମାର୍କରଟି କିଛି ସ୍ଥାନ ଅଧିକାର କରୁଛି। ତ ଯେହେତୁ ଡେଫିନେସନରେ କୁହାଯାଇଛି କ'ଣ ନାଇଁ, ତାର ବସ୍ତୁତ୍ୱ ଓ ସ୍ଥାନ ଅଧିକାର କରୁଛି, ତେଣୁ ଏହାକୁ ପଦାର୍ଥ କହୁଛୁ। ତ ଏଇ ମାର୍କର ଯେହେତୁ ଏହାର ଓଜନ ମଧ୍ୟ ଅଛି ବା ଏହାର ବସ୍ତୁତ୍ୱ ଅଛି ଏବଂ ଏହା କିଛି ସ୍ଥାନ ଅଧିକାର କରି ରଖିଛି, ତେଣୁ ଏହି ମାର୍କର ହେବ ଗୋଟିଏ ପଦାର୍ଥ। ତା ସହିତ ଆମେ ଯେ ଉପରକୁ ଯେତେବେଳେ ଦେଖିବା, ଟେବୁଲ, ଚୌକି ହେଲା କିମ୍ବା ଅନ୍ୟାନ୍ୟ ଆଉ ଯେଉଁ ବସ୍ତୁ ଗୁଡ଼ିକ ଆମେ ଲେଖିଛୁ, ଏ ପ୍ରତ୍ୟେକ ହେଉଛନ୍ତି ଗୋଟିଏ ଗୋଟିଏ ମଧ୍ୟ ପଦାର୍ଥ। କାରଣ ଏମାନଙ୍କର ମଧ୍ୟ ବସ୍ତୁତ୍ୱ ଅଛି ଏବଂ ଏମାନେ ମଧ୍ୟ କିଛି ସ୍ଥାନ ଅଧିକାର କରି ରଖିଥାନ୍ତି। ତେଣୁ ଏମାନଙ୍କୁ ମଧ୍ୟ ଆମେ ଗୋଟେ ଗୋଟେ ପଦାର୍ଥ ବୋଲି କହିପାରିବା। ତ ଏଇ ପଦାର୍ଥର କଥା ଯେତେବେଳେ ଆସିଥିଲା, ତ ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ଯେଉଁଟା ଥିଲା, ତ ପ୍ରାଚୀନ ଭାରତୀୟ ଦାର୍ଶନିକମାନେ କ'ଣ କହିଥିଲେ ପଦାର୍ଥକୁ ନେଇକି ବା ବସ୍ତୁ? ସାଧାରଣତଃ ଭାବେ ଆମେ ଯେଉଁ ବସ୍ତୁ କଥା ଆମେ ଆଲୋଚନା କରିଥିଲେ ଉପରରେ, ତ ଏଇ ବସ୍ତୁ ଗୁଡ଼ିକ ସାଧାରଣତଃ ଭାବେ ପାଞ୍ଚଟି ମୌଳିକକୁ ନେଇ ଗଠିତ ବୋଲି ସେମାନେ ନିଜେ ମତପୋଷଣ କରିଥିଲେ। ତ ସେମାନେ କହିଥିଲେ ଯେ ଯେଉଁ ପାଞ୍ଚଟି ମୌଳିକ, ଯଥା ମାଟି ହେଲା, ଜଳ, ବାୟୁ, ଅଗ୍ନି, ଆକାଶ, ଏଭଳି ଏଇ ପାଞ୍ଚଟି ମୌଳିକକୁ ନେଇ ସମସ୍ତ ବସ୍ତୁ ଗଠିତ ବୋଲି ସେମାନେ ମତପୋଷଣ କରିଥିଲେ, ଯାହାକୁ ଆମେ ପଞ୍ଚତତ୍ତ୍ୱ ବୋଲି ଆମେ କହିପାରୁଛି। ଯାହାକି ମାଟି, ଜଳ, ବାୟୁ, ଅଗ୍ନି ଏବଂ ଆକାଶକୁ ଆମେ ମୁଖ୍ୟତଃ ଭାବରେ ଏହି ପାଞ୍ଚଟି ମୌଳିକକୁ ଆମେ ପଞ୍ଚତତ୍ତ୍ୱ ବୋଲି କହୁଛୁ। କିନ୍ତୁ ଆଧୁନିକ ଯୁଗର ବୈଜ୍ଞାନିକମାନେ ସେମାନେ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଓ ରାସାୟନିକ ପ୍ରକୃତି ଅନୁସାରେ ଏମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଭାରତୀୟ ଦାର୍ଶନିକମାନଙ୍କ ମତରେ ଥିଲା ଯେ ଯାହା କିଛି ବି ପଦାର୍ଥ ଆମେ ଦେଖୁଛେ, ତାହା ପାଞ୍ଚଟି ମୌଳିକମାନଙ୍କୁ ନେଇ ହିଁ ଗଠିତ। ଯେତେ ବି ସଜୀବ ପଦାର୍ଥ ହୋଇଥାନ୍ତୁ କିମ୍ବା ନିର୍ଜୀବ ପଦାର୍ଥ ହେଇଥାନ୍ତୁ, ସମସ୍ତ ପଦାର୍ଥ ଗୁଡ଼ିକ ସେମାନେ ଏଇ ପାଞ୍ଚଟି ତତ୍ତ୍ୱକୁ, ଯାହାକୁ ଆମେ ପଞ୍ଚତତ୍ତ୍ୱ କହୁଛେ, ତ ସେଇ ପଞ୍ଚତତ୍ତ୍ୱ ବା ପାଞ୍ଚଟି ତତ୍ତ୍ୱକୁ ବା ପାଞ୍ଚଟି ମୌଳିକକୁ ନେଇ ଗଠିତ ବୋଲି ସେମାନେ କହିଥିଲେ। ତାହାକୁ ଗ୍ରୀକ ଦାର୍ଶନିକମାନେ ମଧ୍ୟ ତାହାକୁ ସ୍ୱୀକୃତି ପ୍ରଦାନ କରୁଥିଲେ ବା ତାହାକୁ ମାନି ନେଇଥିଲେ। କିନ୍ତୁ ଏଇ ଆଧୁନିକ ଯୁଗର ବୈଜ୍ଞାନିକମାନେ ସେମାନେ ଯେତେବେଳେ ବିଚାର କଲେ, ତ ଯେଉଁ ପଦାର୍ଥ ଗୁଡ଼ିକ ଅଛି, ଏଇ ପଦାର୍ଥ ଗୁଡ଼ିକ ସାଧାରଣତଃ ଭାବେ ଯେଉଁ ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ ଅନୁସାରେ ଏଭଳି ଦୁଇ ଭାଗରେ ବିଭକ୍ତ କରିଥିଲେ। ତ ଆମେ ଏବେ ଆଲୋଚନା କରିବା ଏ ପଦାର୍ଥର ଭୌତିକ ପ୍ରକୃତି ବିଷୟରେ। ଏବଂ ଆମେ ଜାଣିଛେ, ପଦାର୍ଥର ଭୌତିକ ପ୍ରକୃତିକୁ ମୁଖ୍ୟତଃ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଦୁଇଟି ପଏଣ୍ଟରେ ଏହାକୁ ଉଲ୍ଲେଖିତ କରାଯାଇଛି। ପ୍ରଥମଟି ହେଲା କ'ଣ ନା ପଦାର୍ଥ କଣିକାକୁ ନେଇ ଗଠିତ। ଏବଂ ଦ୍ୱିତୀୟ ପଏଣ୍ଟ ହେଲା ଯେ ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ। ପଦାର୍ଥର ଭୌତିକ ପ୍ରକୃତିକୁ ଦୁଇ ଭାଗରେ ବିଭକ୍ତ କରାଗଲା, ପଦାର୍ଥର କଣିକା ଗୁଡ଼ିକ କଣିକାକୁ ନେଇ ଗଠିତ ଏବଂ ଦ୍ୱିତୀୟଟି ହେଲା ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ। ତ ପ୍ରଥମେ ଆମେ ଆଲୋଚନା କରିବା ଯେ ପଦାର୍ଥ କଣିକାକୁ ନେଇ ଗଠିତ। ଏଇ ପଦାର୍ଥ କଣିକାକୁ ନେଇ ଗଠିତ ପ୍ରକୃତରେ କିମ୍ବା ଅନ୍ୟ କେଉଁ ଦ୍ରବ୍ୟକୁ ନେଇ ଗଠିତ, ସେ ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା ଏବଂ ସ୍ପଷ୍ଟ କରିବା ଯେ ପ୍ରକୃତରେ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ ହୋଇଛନ୍ତି ନା ଅନ୍ୟାନ୍ୟ ଆଉ କୌଣସି ମୌଳିକକୁ ନେଇ ଗଠିତ ହୋଇଛନ୍ତି, ତା ବିଷୟରେ ଆମେ ଟିକେ ବୁଝିବାକୁ ଚେଷ୍ଟା ପ୍ରକାଶ କରିବା। ତ ଏଇ ପଦାର୍ଥର କଣିକାକୁ ନେଇ ଗଠିତରେ ଏହା ଦୀର୍ଘ ବର୍ଷ ଧରି ବା ଅନେକ ବର୍ଷ ପୂର୍ବେ କ'ଣ କରାଯାଇଥିଲା, ଦୁଇ ପ୍ରକାର ମତ ପୋଷଣ କରିଥିଲେ ବା ବୈଜ୍ଞାନିକମାନେ ଦୁଇ ପ୍ରକାର ମତ ଦେଇଥିଲେ। ତ ପ୍ରଥମେ ସେମାନେ କହିଥିଲେ, ପ୍ରଥମେ କହିଥିଲେ ବା ପ୍ରଥମ ବର୍ଗର ବୈଜ୍ଞାନିକମାନେ କହିଥିଲେ ଯେ ଏଇ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ଅବିଚ୍ଛିନ୍ନ ବୋଲି ସେମାନେ ପ୍ରଥମେ ମତ ପୋଷଣ କରିଥିଲେ। ଅବିଚ୍ଛିନ୍ନ ଉଦାହରଣ ସ୍ୱରୂପ ଆମେ ଯେତେବେଳେ ନେବା କାଠ ହେଲା କିମ୍ବା ବାକ୍ସ ହେଲା, ବାକ୍ସ ହେଲା କିମ୍ବା ଆମେ ଲେଖିପାରିବା କଲମ ହେଲା, ଏ ପ୍ରତ୍ୟେକ ପଦାର୍ଥ ଗୁଡ଼ିକ ଏମାନେ ଅବିଚ୍ଛିନ୍ନ ଭାବରେ ଗଠିତ ବୋଲି ସେମାନେ କହିଥିଲେ। କିନ୍ତୁ ଦ୍ୱିତୀୟ ସ୍ତରରେ ସେମାନେ ମଧ୍ୟ କହିଥିଲେ ବା ଅନ୍ୟ ବୈଜ୍ଞାନିକମାନେ ମଧ୍ୟ କହିଥିଲେ। ତ ସେମାନେ କହିଥିଲେ କ'ଣ ନା, ସେମାନେ କହିଥିଲେ ଯେ ଯେଉଁ ପଦାର୍ଥ ଗୁଡ଼ିକ ଅଛି, ଏଇ ପଦାର୍ଥ ଗୁଡ଼ିକ କଣିକାକୁ ନେଇ ଗଠିତ ବା ଅସଂଖ୍ୟ କଣିକାକୁ ନେଇ ଗଠିତ। ଏଭଳି ଦୁଇଟି ମତ ଏମାନେ ପ୍ରଥମେ ଦେଇଥିଲେ। ପ୍ରକୃତରେ ଆମେ ଯେତେବେଳେ ଦେଖିବା ନା, ଏଇ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ ଭାବରେ ଗଠିତ ନା ଦ୍ୱିତୀୟରେ ଯେଉଁଟା ଅଛି କଣିକାକୁ ନେଇ ଗଠିତ, ଏହା କେଉଁଟି ଆକ୍ଚୁଆଲି ବା ପ୍ରକୃତରେ କେଉଁଟି ଠିକ୍, ନା କଣିକାକୁ ନେଇ ଗଠିତ ନା ଅବିଚ୍ଛିନ୍ନ ଭାବରେ ଗଠିତ? ତେବେ ଏହା ଜାଣିବା ପାଇଁ ବା କେଉଁଠି ଠିକ୍, ଅବିଚ୍ଛିନ୍ନ ନା କଣିକାକୁ ନେଇ ଗଠିତ, ଏଟାକୁ ଜାଣିବା ପାଇଁ ଆମେ ପ୍ରଥମେ ଏହାକୁ ଏକ ପରୀକ୍ଷା ଦ୍ୱାରା ଆମକୁ ଦର୍ଶାଇବାକୁ ପଡ଼ିବ ଏବଂ ବୁଝିବାକୁ ପଡ଼ିବ ଯେ ପ୍ରକୃତ କେଉଁ କଥାଟା ବା କେଉଁ ତଥ୍ୟଟି ଠିକ୍ ଅଛି। ତ ଏବେ ଆମେ ଏକ ପରୀକ୍ଷା କରିବା। ତ ଏକ ପରୀକ୍ଷା କରିବା ପାଇଁ ଆମକୁ ସାଧାରଣତଃ ଭାବେ ଏକ 100 ml ର ଏକ ବିକର ନେବାକୁ ପଡ଼ିବ। 100 ml ର ଏକ ବିକର ନେବାକୁ ପଡ଼ିବ। 100 ml ର ଏକ ବିକର ନେଇ ଏହା ମଧ୍ୟରେ ଆମେ ଅଧା ଜଳ ପୂର୍ଣ୍ଣ କରିବା। ଅଧା ଜଳ ପୂର୍ଣ୍ଣ କରିସାରିଲା ପରେ ଆମେ ଏଠାରେ ଚିନି କିମ୍ବା ଆମେ ଲୁଣ ନେଇ ଏଇ ବିକରରେ ପକାଇବା। ତ ବିକରରେ ଯେତେବେଳେ ଆମେ ଢାଳୁଛୁ, ବିକରରେ ଢାଳିଲା ପରେ ତାପରେ ଏଇ ଜଳସ୍ତରକୁ ଚେକିଂ କରିବା ବା ଜଳସ୍ତରରେ ଯେଉଁ ଜଳସ୍ତରରେ ଅଛି, ଏଇ ଜଳସ୍ତରରେ ଏକ ଆମେ ଛୋଟିଆ ଅନ୍ୟ ଏକ ରଙ୍ଗରେ ଆମେ ରଙ୍ଗୀନ କରିଦେବାକୁ ପଡ଼ିବ। ଏବଂ ଯେତେବେଳେ ଆମେ ଚିନି ପକାଉଛୁ, ଚିନି ପକାଇ ସାରିଲା ପରେ ଆମେ କାଚଦଣ୍ଡ ସାହାଯ୍ୟରେ ଆମେ ତାହାକୁ ଘୋଳି ଦେବାକୁ ପଡ଼ିବ। ତ ଘୋଳି ଦେଲା ପରେ ପିଲାମାନେ ଲକ୍ଷ୍ୟ କରିବ ଯେ ଏଇ ଜଳସ୍ତରରେ କିଛି ପରିବର୍ତ୍ତନ ହେଉଛି କି ନାହିଁ। ପ୍ରଥମେ ଯେତେବେଳେ ଆମେ ଚିନି ଏଇ ବିକର ମଧ୍ୟରେ ପକାଇ ସାରିଛୁ ଏବଂ ଏକ କାଚ ଦଣ୍ଡ ସାହାଯ୍ୟରେ ଯେତେବେଳେ ଘୋଳୁଛୁ, ତ ପ୍ରଥମେ ଦେଖିବା ଯେ ଏହାର ଜଳସ୍ତରରେ କିଛି ପରିବର୍ତ୍ତନ ହେଉଛି କି ନାହିଁ। ତ ନିହାତି ଭାବେ ପିଲାମାନେ ତୁମେ କହିପାରିବ ବା ଯେତେବେଳେ ଏଇ ପରୀକ୍ଷାରେ ଦେଖିବା, ଘୋଳି ସାରିବା, ତ ଏହାର ମଧ୍ୟରେ କୌଣସି ପ୍ରକାର ଜଳସ୍ତରର ପରିବର୍ତ୍ତନ ହେବ ନାହିଁ। ଦ୍ୱିତୀୟରେ ଆମେ ଯେତେବେଳେ ବିଚାର କରିବା, ତ ଯେଉଁ ଏଇ ବିକର ମଧ୍ୟରେ ଯେଉଁ ଚିନି ଆମେ ପକେଇଥିଲା, ପ୍ରକୃତରେ ସେ ଚିନି ଗଲା କୁଆଡ଼େ? ଯେଉଁ ଚିନି କିମ୍ବା ଆମେ ଲୁଣ ଯେଉଁ ପକେଇଥିଲା ଏବଂ ଦ୍ରବଣ କରିଥିଲା, ତ ସେ ଲୁଣ ଓ ଚିନି ଗଲା କୁଆଡ଼େ? ଏହାର ପ୍ରକୃତ ସିଦ୍ଧାନ୍ତ କ'ଣ ହେବ ନା, ଯେତେବେଳେ ଆମେ ଚିନି ପକେଇଛେ କିମ୍ବା ଲୁଣ ପକେଇଛେ, ଏ ଚିନି ଆଉ ଲୁଣରେ ଥିବା କଣିକା ଗୁଡ଼ିକ ଏଇ ଜଳରେ ଥିବା ସ୍ଥାନ ଜାଗା ଗୁଡ଼ିକରେ ଏଗୁଡ଼ିକ ସ୍ଥାନ ଅଧିକାର କରି ନେଇଯାଇଛନ୍ତି, ଯାହାଦ୍ୱାରା କି ଏହାର ଜଳସ୍ତର ମଧ୍ୟ କିଛି ଉପରକୁ ଉଠିନି ଏବଂ ଯେଉଁ ଚିନିର କଣିକା ଗୁଡ଼ିକ ଯେତେ ଥିଲେ ବା ଚିନିର କଣିକା ଗୁଡ଼ିକ ଏଇ ଜଳରେ ଥିବା ସ୍ଥାନ ଗୁଡ଼ିକରେ ସେମାନେ ରହିଯାଇଛନ୍ତି। ତେଣୁ ଏହି ପରୀକ୍ଷାରୁ ଜଣାଗଲା ବା ଏହି ସିଦ୍ଧାନ୍ତରୁ ଜଣାଗଲା ଯେ ଯେତିକି ବି ପଦାର୍ଥ ଆମେ ପରିବେଶରେ ଦେଖୁଛୁ, ଏଇ ପଦାର୍ଥ ଗୁଡ଼ିକ ଅସଂଖ୍ୟ କଣିକାକୁ ନେଇ ହିଁ ଗଠିତ। ଦେଖିବା ଦ୍ୱିତୀୟ ନମ୍ବର ଆମେ ପରୀକ୍ଷାକୁ ଦେଖିବା ବା ଦ୍ୱିତୀୟ ନମ୍ବରରେ ଅଛି ଆମକୁ କ'ଣ କୁହାଯାଇଛି? ପଦାର୍ଥର କଣିକା ଗୁଡ଼ିକ କେତେ ଛୋଟ।
ପଦାର୍ଥର କଣିକା ଗୁଡ଼ିକ ତ ପ୍ରଥମ ପରୀକ୍ଷାରୁ ଆମେ ଜାଣି ଯାଇଛେ ଯେ ପଦାର୍ଥ ଅନେକ ଅସଂଖ୍ୟ କଣିକାକୁ ନେଇ ଗଠିତ। ଦ୍ୱିତୀୟରେ ଦେଖିବା, ଯେଉଁ ଏ ପଦାର୍ଥ ଭିତରେ ଯେଉଁ କଣିକା ଗୁଡ଼ିକ ଅଛି, ପ୍ରକୃତରେ ଏହା କେତେ ଛୋଟ। ତ ଏହି ପରୀକ୍ଷା କରିବା ପାଇଁ ଆମେ ମୁଖ୍ୟତଃ ଭାବରେ ଆମେ 5ଟି ବିକର ନେବାକୁ ପଡ଼ିବ। ସମାନ ଭାବର ଆମେ 5ଟି ବିକର ନେବା। ଏବଂ এই ବିକରର ନାମକରଣ ପ୍ରଥମେ କରିଦେବା। ଏଇ ବିକରଟି ହେଉଛି ଏ, ଏହା ବି, ସି, ଡି ଓ ଇ ଭାବରେ ଆମେ 5ଟି ବିକରର ତାର ନାମକରଣ ଆମେ କରିଦେଇଛେ। ତ ପ୍ରଥମ ବିକରରେ ଆମେ ମୁଖ୍ୟତଃ ଭାବରେ 100 ml ଜଳ ନେବା। ଦ୍ୱିତୀୟ ବିକରରେ 90 ml ର ଆମେ ଜଳ ନେବା। ତୃତୀୟ ବିକରରେ ମଧ୍ୟ 90 ml ର ନେଇପାରିବା ବା ନେବା। ଚତୁର୍ଥରେ ମଧ୍ୟ 90 ml ର ନେବା ଆମେ ଜଳ ଏବଂ ଶେଷରେ ମଧ୍ୟ ବା ପଞ୍ଚମ ବିକରରେ ମଧ୍ୟ ଆମେ 90 ml ର ଜଳ ନେବା। ତ ଯେତେବେଳେ ଆମେ ପ୍ରଥମ ବିକରରେ ଆମେ 100 ml ନେଇଛେ, ତାପରେ 90 90 ବା ଆଉ ଚାରୋଟି ବିକରରେ 90 ml ନେଇଛେ। ତ ନେଇ ସାରିଲା ପରେ ଏଠାରେ ଆମେ ଜଳ ପୂର୍ଣ୍ଣ କରିଛେ। ତାପରେ ଆମେ KMnO4 ଅର୍ଥାତ୍ ପଟାସିୟମ ପରମାଙ୍ଗାନେଟ୍ର ଆମେ 2 କିମ୍ବା 3ଟି ସ୍ଫଟିକ ନେବା ବା ସ୍କ୍ରାଇଟଲ ନେବା। 2 3ଟି ସ୍କ୍ରାଇଟଲ ନେଲା ପରେ ଆମେ ପ୍ରଥମ ବିକରରେ ବା ବିକର ଏରେ ଆମେ କିଛି ପଟାସିୟମ ପରମାଙ୍ଗାନେଟ୍କୁ ଆମେ ପକାଇଦେବା। ତ ଯେତେବେଳେ ପଟାସିୟମ ପରମାଙ୍ଗାନେଟ୍ଟି ପ୍ରଥମ ବିକରରେ ଯେତେବେଳେ ପଡ଼ିବ, ତାପରେ ଏଇ ଯେଉଁ ଜଳ ନେଇଥିଲା, ଏଇ ଜଳର ତାର ରଙ୍ଗରେ ପରିବର୍ତ୍ତନ ହୋଇଯିବ। ଯେତେବେଳେ ଆମେ ଦେଖିଲା ଯେ ପରମାଙ୍ଗାନେଟ୍ ବା ପଟାସିୟମ ପରମାଙ୍ଗାନେଟ୍ ପକାଇବା ଯୋଗୁଁ ବିକର ଏର ତାର ଜଳର ରଙ୍ଗ ପରିବର୍ତ୍ତନ ହେଇଯାଇଛି ଏବଂ ଜଳ ରଙ୍ଗ ପରିବର୍ତ୍ତନ ହୋଇସାରିଲା ପରେ ଆମେ ଏଠାରୁ 10 ml ନେଇ ବିକର ବିରେ ଆମେ ପକାଇବା। 10 ml ନେଇ ଆମେ ବିକର ବିରେ ପକାଇବା। ବିକର ଏରୁ 10 ml ଜଳ ନେଇ ଆମେ ବିକର ବିରେ ପକାଇବା। ବିକର ବିରେ ପକାଇଲେ ଦେଖିବ ତ ଏହାର ଲଘୁକରଣ ହୋଇ ଏହାର ମଧ୍ୟ ରଙ୍ଗର ପରିବର୍ତ୍ତନ ହେଇଯାଇଛି ବା ବିକର ବିରେ ଯେଉଁ ଜଳ ଅଛି, ଏଇ ଜଳର ରଙ୍ଗ ମଧ୍ୟ ପରିବର୍ତ୍ତନ ହେଇଯାଇଛି। ଠିକ୍ ସେଇଭଳି ଭାବରେ ଅବିରତ ଭାବରେ ଆମେ ବିକର ବିରୁ ବିକର ସିକୁ ପୁଣି 10 ml ଆମେ ଜଳ ପକାଇବା। ତାପରେ ଦେଖିବା ଏଇ ବିକର ସିର ଯେଉଁ ଜଳ ଥିଲା, ଏହି ଜଳର ମଧ୍ୟ ରଙ୍ଗ ପରିବର୍ତ୍ତନ ହେଇଯାଇଛି। କିନ୍ତୁ ଏଠାରେ ମନେ ରଖିବାକୁ ପଡ଼ିବ ଯେ ବିକର ଏ ଅପେକ୍ଷା ବିକର ବିର ଯେଉଁ ରଙ୍ଗ ଗୁଡ଼ିକ ଅଛି, ତାହା ଲଘୁକରଣ ହେଇ ହେଇ ଯାଉଛି। ଠିକ୍ ସେଭଳି ବିକର ସିରୁ ବିକର ଡିକୁ ମଧ୍ୟ ନେବା ଏବଂ ବିକର ଡିରୁ ବିକର ଇ ମଧ୍ୟକୁ ମଧ୍ୟ ଆମେ ନେବା। ଦେଖିବା ଆମେ ପ୍ରକୃତରେ ଆମେ ପାଞ୍ଚଟି ଯେଉଁ ବିକର ଥିଲା, ଏହି ପାଞ୍ଚଟି ବିକରରେ ଆମେ ଜଳ ନେଇଥିଲା। କିନ୍ତୁ ଯେତେବେଳେ ପଟାସିୟମ ପରମାଙ୍ଗାନେଟ୍ ଆମେ ପ୍ରଥମ ଏରେ ପକାଇଲା ଏବଂ ତାପରେ ଏଠାରୁ କିଛି ଆମେ ଜଳ ନେଇକି ଏଠାରେ କ୍ରମାଗତ ଭାବରେ ଆମେ ଯେତେବେଳେ ପକାଇ ଚାଲିଛେ, ସେତେବେଳେ ଏଇ ଜଳର ରଙ୍ଗର ପରିବର୍ତ୍ତନ ଘଟିଯାଇଛି। କହିବାର ଅର୍ଥ ହେଉଛି ବା ଏହି ପରୀକ୍ଷାରୁ ଆମେ ଜାଣିବାର ଅର୍ଥ ହେଉଛି ଯେ ଯେଉଁ ପଟାସିୟମ ପରମାଙ୍ଗାନେଟ୍ ଗୋଟିଏ ସ୍କ୍ରାଇଟେଲ ନେଇଥିଲା ଏବଂ ଗୋଟିଏ ସ୍କ୍ରାଇଟେଲ ଆମେ ପକାଇଥିଲା, ତ ସେତେବେଳେ ଏ ରଙ୍ଗର ପରିବର୍ତ୍ତନ ହେଇଯାଇଥିଲା ବା ଜଳର ରଙ୍ଗର ପରିବର୍ତ୍ତନ ହେଇଯାଇଥିଲା। କାରଣ କାହିଁକି ଏହି ଜଳର ରଙ୍ଗର ପରିବର୍ତ୍ତନ ହେଇଯାଇଥିଲା? ଏହାର କାରଣ ହେଉଛି ପିଲାମାନେ ଯେ ଯେଉଁ ପଟାସିୟମ ପରମାଙ୍ଗାନେଟ୍ ଭଳି ଆମେ ଗୋଟିଏ ପଦାର୍ଥ ଦେଖିଥିଲା, ଏହି ପଦାର୍ଥଟି ଅନେକ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ, ଯାହାଦ୍ୱାରା ଆମେ ପ୍ରଥମ ବିକରରେ ପକାଇଲା ପରେ ଏହି ପଟାସିୟମ ପରମାଙ୍ଗାନେଟ୍ର କଣିକା ଗୁଡ଼ିକ ଏହା ସବୁଆଡ଼େ ଖେଳି ଯାଇଛି ଏବଂ ଏହାର ରଙ୍ଗର ମଧ୍ୟ ପରିବର୍ତ୍ତନ କରିଦେଇଛି। କିନ୍ତୁ ଯେତେବେଳେ ଆମେ କ୍ରମାଗତ ଭାବରେ ଆମେ ଆଣିକି ବା ଏରୁ ଆମେ ଜଳ ଆଣିକି ଯେତେବେଳେ ପକାଇ ଚାଲିଛେ, ସେତେବେଳେ ମଧ୍ୟ ପଟାସିୟମ ପରମାଙ୍ଗାନେଟ୍ର କଣିକା ଗୁଡ଼ିକ ଏହି ଚାରୋଟି ବିକରର ମଧ୍ୟ ରଙ୍ଗ ପରିବର୍ତ୍ତନ କରିଦେଇଛି। ଅର୍ଥାତ୍ କହିବାର ଅର୍ଥ ହେଉଛି ଯେ ପଦାର୍ଥର ଯେଉଁ କଣିକା ଗୁଡ଼ିକ ଆମେ ଦେଖିବାକୁ ପାଉଛେ, ଏଇ ପଦାର୍ଥର କଣିକା ଗୁଡ଼ିକ ପ୍ରକୃତିରେ ବହୁତ ଛୋଟ, ଯାହାକି ଆମେ କଳନା ମଧ୍ୟ କରିପାରିବା ନାହିଁ। ପ୍ରକୃତରେ ଆଉ ଗୋଟେ କଥାକୁ ଆମେ ଯେତେବେଳେ ବିଚାର କରିବା, ଆମେ ଗୋଟିଏ ଜଳବୁନ୍ଦା ନେବା। ଏଇ ଜଳବୁନ୍ଦାକୁ ଆମେ ଯେତେବେଳେ ଦେଖିବା, ଗୋଟିଏ ଜଳବୁନ୍ଦାରେ 10 to the power 21, ଅର୍ଥାତ୍ ଗୋଟିଏ ଜଳବୁନ୍ଦାରେ 10 to the power 21 ଏତେ ପରିମାଣର କଣିକା ଦେଖିବାକୁ ମିଳିଥାଏ। ବିଚାର କଲେ ଆମେ ଦେଖିବା ଯେ ଜଳବିନ୍ଦୁ ଗୋଟେ ଅତି ଛୋଟ, ଜଳବିନ୍ଦୁ ଅତି ଛୋଟ, କିନ୍ତୁ ଏହାର ମଧ୍ୟରେ ଯେଉଁ କଣିକା ଗୁଡ଼ିକ ଅଛି 10 to the power 21, ଅର୍ଥାତ୍ 10 ସହିତ ଆଉ ଆମେ 21ଟି ଶୂନ ଲଗେଇ ପାରିବା, ତ ଯେତିକି ହେବ ସେତିକି ଛୋଟ ଗୋଟିଏ କଣିକା ଏହା ମଧ୍ୟରେ ଅଛି। ଅର୍ଥାତ୍ କହିବାର ଅର୍ଥ ହେଉଛି ପଦାର୍ଥର କଣିକା ଗୁଡ଼ିକ ବହୁତ ଛୋଟ। ଦେଖିଲା ଏବଂ ପରବର୍ତ୍ତୀ ଆମେ ଭିଡ଼ିଓରେ ଆମେ ବୁଝିବାକୁ ଚେଷ୍ଟା କରିବା।